Hello my dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ ଇଂଲିଶ ବହିର ଯେଉଁ ପାଠଟି ରହିଛି The Jackal and the Rooster, ତାର SGP 2ର କିଛି କୋଶ୍ଚିନ୍ ଆନ୍ସର୍ ରହିଛି, କମ୍ପାରିଜନ୍ କୋଶ୍ଚିନ୍ସ ରହିଛି। ତାକୁ ଆଜି ଆମେ ଆଲୋଚନା କରିବା, ତାର ଆନ୍ସର୍କୁ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ପ୍ରତ୍ୟେକ ୱାର୍ଡ଼କୁ ବୁଝେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ଓକେ, ତ ଏହା ପୂର୍ବରୁ ଆମେ ପ୍ରଥମ ଭିଡ଼ିଓରେ SGP 1ର ଯାହା ବି କୋଶ୍ଚିନ୍ସ ଥିଲା ତାକୁ ଡିସ୍କସନ୍ କରିଛନ୍ତି। ଯଦି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖି ନେଇପାରିବ। ଓକେ, ତ ଯିବା ଆମେ କୋଶ୍ଚିନ୍ସ ଉପରକୁ, ଆଲୋଚନା କରିବା କ'ଣ ରହିଛି ସବୁ କୋଶ୍ଚିନ୍ର ଆନ୍ସର୍। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଅଛି ନା, Did the rooster sing closing its eyes? ମାନେ ରୋଷ୍ଟରଟା ତା ଆଖି ବନ୍ଦ କରିକି ଗୀତ ଗାଇଲା କି? ଯେତେବେଳେ କ'ଣ ହେଇଥିଲା, ଜାକେଲଟା ସଜେଷ୍ଟ କରିଥିଲା ଯେ ତୁମେ ଯେତେବେଳେ ଆଖି ବନ୍ଦ କରିକି ଗୀତ ଗାଇବ, ତୁମର ଗୀତଟା ବହୁତ ସୁନ୍ଦର ହେବ, ବହୁତ ଭଲ ହେବ। ତ ସେତେବେଳେ ସେ ସେଇଟା କରିଥିଲା କି ବୋଲି କୋଶ୍ଚିନ୍ ପଚାରିଛି। ନିଶ୍ଚିତ ଭାବେ କରିଥିଲା। ୟେସ୍, ଆମେ ପଢ଼ିଥିଲେ ଯେ ରୋଷ୍ଟରଟା ଆଖି ବନ୍ଦ କରିକି ଗୀତ ଗାଇଥିଲା। Yes, the rooster really sang closing its eyes. ନିଶ୍ଚିତ ଭାବେ ରୋଷ୍ଟରଟା କ'ଣ କରିଥିଲା ନା ତା ଆଖି ବନ୍ଦ କରିକି ଗୀତଟି ଗାଇଥିଲା। Second question, what did the jackal do? ଯେତେବେଳେ ରୋଷ୍ଟରଟା ତା ଆଖି ବନ୍ଦ କରିକି ଗୀତ ଗାଇଲା, ସେତେବେଳେ ଜାକେଲ କ'ଣ କରିଥିଲା? ଠିକ୍ ଅଛି, ଦେଖ ଆନ୍ସର୍ କ'ଣ ହେବ। The jackal caught the rooster by its neck and ran away. Jackal କ'ଣ କରିଥିଲା? ଠିକ୍ ମୌକା ସେ ଦେଖିକି ରହିଥିଲା ଯେ ଯେତେବେଳେ ରୋଷ୍ଟର ତା ଆଖି ବନ୍ଦ କରିବ, ସେ ତାକୁ ଝାମ୍ପିକି ନେଇଯିବ। ଠିକ୍ ସେଇ ମୌକାରେ କ'ଣ କରିଛି ନା ଜାକେଲ କଟ୍ ଦ ରୋଷ୍ଟର, ମାନେ ରୋଷ୍ଟରକୁ ଧରିଦେଇଛି। କେଉଁଠି ନା ନେକ୍ରେ, ତାର ଯେଉଁ ବେକଟାକୁ ଧରିକି ସେ ଦୂରକୁ ଧାଇଁ ପଳେଇଛି। ଠିକ୍ ଅଛି, Next question, who ran after the jackal? ମାନେ ଜାକେଲ ଯେତେବେଳେ କୁକୁଡ଼ାଟାକୁ ଧରି ପଳେଇଛି ଦୂରକୁ, ସେତେବେଳେ ଜାକେଲ ପଛରେ, ମାନେ ବିଲୁଆ ପଛରେ କିଏ କେଉଁମାନେ ସବୁ ଧାଇଁଛନ୍ତି? ତ ଆନ୍ସର୍ ହେବ, the owner of the rooster ran after the jackal, his wife and son and his neighbours also joined him. ଯେଉଁ ଓନର୍ ଥିଲା ଜାକେଲ, ମାନେ ରୋଷ୍ଟର ଯେଉଁ କୁକୁଡ଼ା ଯିଏ ରଖିଥିଲା, କୁକୁଡ଼ା ଯିଏ ପାଳନ କରିଥିଲା, ତାର ଯେଉଁ ମାଲିକ ଥିଲା, ସିଏ ତା ପଛରେ ଧାଇଁଛି, ମାନେ ଜାକେଲ ପଛରେ ଧାଇଁଛି ଯେତେବେଳେ କୁକୁଡ଼ାକୁ ସେ ନେଇକି ଚାଲିଯାଇଛି। ତାପରେ ତା ୱାଇଫ୍, ତାର ଯେଉଁ ସ୍ତ୍ରୀ, ତା ପିଲାମାନେ, his sons and his neighbours, ତାର ଯେଉଁ ସାହି ପଡ଼ିଶା ମଧ୍ୟ ଥିଲେ, ସେମାନେ ମଧ୍ୟ ତାକୁ ଜଏନ୍ କରିଛନ୍ତି ବା ସେମାନେ ମଧ୍ୟ ମିଶିକି ଗୋଡ଼େଇଛନ୍ତି। କାହାକୁ ନା ଜାକେଲକୁ ଗୋଡ଼େଇଛନ୍ତି। ନେକ୍ସଟ ଦେଖ 4 number question, Why did they chase the jackal? ସେ ଜାକେଲକୁ କ'ଣ ପାଇଁ ସେମାନେ ଚେଜ୍ କରୁଥିଲେ ବା ଗୋଡ଼ଉଥିଲେ, କ'ଣ ପାଇଁ ଗୋଡ଼ଉଥିଲେ? ଆନ୍ସର୍ କ୍ଲିୟର, କ'ଣ ଆନ୍ସର୍ ହେବ ନା all they chase the jackal to free the rooster from the jackal. ସେମାନେ କ'ଣ ପାଇଁ ଗୋଡ଼ଉଥିଲେ ଜାକେଲକୁ ନା ଜାକେଲଠୁ ରୋଷ୍ଟରକୁ, ମାନେ କୁକୁଡ଼ାକୁ ଛଡ଼େଇ ଆଣିବା ପାଇଁ ସେ ଗୋଡ଼ଉଥିଲେ ଜାକେଲକୁ, ଯେହେତୁ ଜାକେଲ ତାକୁ ଧରି ପଳେଇଥିଲା କୁକୁଡ଼ାଟିକୁ, ନା କି? 5 number, why could not they catch the jackal? ସେମାନେ କ'ଣ ପାଇଁ ଜାକେଲଟାକୁ ଧରି ପାରିଲେ ନାହିଁ? ଠିକ୍ ଅଛି, କ'ଣ ପାଇଁ ଧରି ପାରିଲେ ନାହିଁ ନା they could not be able to catch the jackal as it was far ahead of them. କ'ଣ ପାଇଁ ସେମାନେ ଧରିପାରିଲେ ନାହିଁ ବିଲୁଆଟିକୁ? କାହିଁକିନା ବିଲୁଆଟି ବହୁତ ଦୂରକୁ ତାଙ୍କଠୁ ଚାଲି ଯାଇଥିଲା, ଧାଇଁକି ଆଗକୁ ଦୂରକୁ ଦୂରକୁ ପଳେଇଥିଲା। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କହୁଛି, why did the rooster say that it was happy to be with the jackal? ତାହେଲେ ଯେତେବେଳେ ରୋଷ୍ଟର ମାନେ କୁକୁଡ଼ାଟିକୁ ଜାକେଲ ଧରି ପଳେଇଲା, ବିଲୁଆ ଧରି ପଳେଇଲା, ସେତେବେଳେ ରୋଷ୍ଟର କ'ଣ କହିଥିଲା ନା ମୁଁ ତୁମ ସହିତ ଖୁସି ଅଛି ବୋଲି କହିଥିଲା। ବିଲୁଆକୁ କହିଥିଲା ଯେ ମୁଁ ତୁମ ସହିତ ଆସିକି ଖୁସି ଅଛି। ତାହେଲେ ଏମିତି ସେ କାହିଁକି କହିଥିଲା? ବିଲୁଆଟି ତ ତାକୁ ମାରିଦେବା ପାଇଁ ନେଉଥିଲା, ତାହେଲେ ସେ ଏମିତି କାହିଁକି କହିଥିଲା? ଆନ୍ସର୍ ହେବ ଦେଖ, the rooster made a plan to escape himself from the jackal. So with this intention it said so. ତାହେଲେ ରୋଷ୍ଟର କ'ଣ କରିଥିଲା ନା ଗୋଟେ ପ୍ଲାନ୍ ତିଆରି କରିଥିଲା, ଗୋଟେ ଉପାୟ ପାଞ୍ଚିଥିଲା। କ'ଣ କରିବା ପାଇଁ ନା ଯେଉଁ ଜାକେଲଠୁ ଖସିକି ଆସିବା ପାଇଁ ସେ ଗୋଟେ ଉପାୟ ପାଞ୍ଚିଲା। ତାହେଲେ ସେଥିପାଇଁ ସେ କ'ଣ କରିଥିଲା ନା ସେଇ ଇଣ୍ଟେନସନ୍ରେ ସେଇ କଥାଟିକୁ କହିଥିଲା ଯେ ମୁଁ ତୁମ ସହିତ ଆସିକି ଖୁସି ଅଛି ବୋଲି। ଠିକ୍ ଅଛି, ନେକ୍ସଟ 7 ନମ୍ବର ଦେଖ, was it really happy or telling a lie? ମାନେ ଯେଉଁ ରୋଷ୍ଟରଟା କହିଥିଲା ଯେ ମୁଁ ତୁମ ସହିତ ଖୁସି ଅଛି ବୋଲି, ଏଇଟା ପ୍ରକୃତରେ ସେ ଖୁସି ଥିଲା କି ତା ସହିତ ଯାଇକି, ନା ସେ ମିଛ କହୁଥିଲା? ତା ନିଶ୍ଚିତ ଭାବେ ମିଛ କହୁଥିବ, କାହିଁକିନା କିଏ ବି ମରିବା ପାଇଁ ଯାଇକି ଖୁସି ହେବ କି ନା? He was not at all happy. ସେ କେବେ ବି ଖୁସି ନଥିଲା। He told a lie to work out his plan. ସେ କ'ଣ ପାଇଁ ମିଛ କହିଥିଲା ନା ସେ ଗୋଟେ ମିଛ କହିଥିଲା ତାର ଯେଉଁ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ, ଠିକ୍ ଅଛି, ୱାର୍କଆଉଟ୍ କରିବା ପାଇଁ। ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚିନ୍ ଯିବା, What did it say about its owner? ମାନେ ରୋଷ୍ଟରଟା, ମାନେ କୁକୁଡ଼ାଟା ତାର ଓନର ବିଷୟରେ, ତାର ମାଲିକ ବିଷୟରେ କ'ଣ କହିଥିଲା? It said that its owner was very miser, ମାନେ ବହୁତ ଲୋଭୀ, ଠିକ୍ ଅଛି, ବହୁତ କ'ଣ କହୁଛନ୍ତି ସେଟାକୁ ଆମେ ଶୁଣ୍ଠିଆ ଲୋକ ବୋଲି କହୁଛନ୍ତି, ଠିକ୍ ଅଛି। ତାହେଲେ ସେ କହିଥିଲା ଯେ ତା ଓନର ହେଉଛନ୍ତି ବହୁତ ଲୋଭୀ ଆଉ he did not give him anything to eat, ମାନେ ସେ ତାକୁ କିଛି ବି ଖାଇବା ପାଇଁ ଦିଏନି ବୋଲି ସେ ଜାକେଲକୁ କହିଥିଲା ରୋଷ୍ଟରଟା। ବୁଝା ପଡ଼ିଲା? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି?
What did the rooster ask the jackal to do? Rooster ମାନେ କୁକୁଡ଼ାଟା ଜାକେଲକୁ କ'ଣ କରିବା ପାଇଁ କହିଥିଲା? କ'ଣ କରିବା ପାଇଁ କହିଥିଲା ନା, the rooster requested the jackal to tell its owner about its complaint. ଆଉ ସେ ଜାକେଲକୁ କହିଥିଲା ଯେ ତମେ କାହିଁକି ଯାଇକି ଟିକେ ମାନେ ମୋର ଯେଉଁ କମ୍ପ୍ଲେଣ୍ଟଟା ତମେ ଯାଇକି ମୋ ଓନରକୁ ଟିକେ କହିଦିଅ ବୋଲି ସେ କହିଥିଲା। ଜାକେଲକୁ କହିଥିଲା ଯେ ଯେହେତୁ ସେ ମୋତେ ଖାଇବା ପାଇଁ ଦେଉନି, ସେ ବହୁତ ଲୋଭୀ, ଆଉ ତମେ ଯାଇକି ଟିକେ ମୋର ଯେଉଁ କମ୍ପ୍ଲେଣ୍ଟଟା ଜଣେଇ ଦିଅ ବୋଲି ସେ କହିଥିଲା। ଠିକ୍ ଅଛି, ତ ଏଇଠି ସରିଛି ଆମର SGP 2ର କିଛି କୋଶ୍ଚିନ୍ସ ଯାହା ବି ଥିଲା, ଆମେ ଡିସ୍କସନ୍ କଲେ, ତାର ଆନ୍ସର୍କୁ ଆଲୋଚନା କଲେ, ସମ୍ପୂର୍ଣ୍ଣ ଓଡ଼ିଆରେ ଆଲୋଚନା କଲେ। ତ ଯଦି ବି ତୁମମାନଙ୍କୁ କିଛିଟା ଡାଉଟ୍ସ ରହିଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ତା ସହିତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ବେଲ୍ ନୋଟିଫିକେସନ୍ ନିଶ୍ଚିତ ଭାବେ ଅନ୍ କରିକି ରଖିନେବ। ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, SGP 3ର କିଛି କୋଶ୍ଚିନ୍ସ ରହିଛି, ତାକୁ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।